ବାଂଲାଦେଶରେ ହିନ୍ଦୁଙ୍କୁ ଅତ୍ୟାଚାର ପ୍ରତିବାଦରେ ବାରିପଦାରେ ହିନ୍ଦୁ ସୁରକ୍ଷା ମଞ୍ଚର ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରା। ବାଂଲାଦେଶରେ ହିନ୍ଦୁଙ୍କୁ ଟାର୍ଗେଟ କରି ସମ୍ପ୍ରତି ଚାଲିଥିବା ଲୁଟତରାଜ, ପୋଡ଼ାଜଳା, ହତ୍ୟା, ବଳାତ୍କାର, ମନ୍ଦିର ଉପରେ ଆକ୍ରମଣ ଓ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା, ବିନା କାରଣରେ ସ୍ୱାମୀ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯିବା ପ୍ରଭୃତି ଘଟଣାର ପ୍ରତିବାଦରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ ଏଠାରେ ଏକ ବଡ଼ ଧରଣର ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରାଲି ପରେ ପରେ ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ଅନୁଷ୍ଠିତ ହେବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ସଭା, ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ ପ୍ରଭୃତି କାର୍ଯ୍ୟକ୍ରମରେ ସର୍ବଶ୍ରୀ ନରେନ୍ଦ୍ର ସିଂ, କବି ବିଷ୍ଣୁ ଶତପଥୀ, ନିର୍ମଳ ପ୍ରକାଶ ଜେନା, ଦୟାନିଧି ଦାସ, କାନ୍ଦ୍ରା ସୋରେନ, ବିଶ୍ୱଜିତ ରଣା, ମୋହନ ଗିରି, ଶୋଭାବତୀ ଓତା, ବିଶ୍ୱରଞ୍ଜନ ଘୋଷ, ଲକ୍ଷ୍ମୀଧର ହାବଡ଼ା, ବିଜୟ କୁମାର ଦାସ, ସୌମ୍ୟରଞ୍ଜନ ମିଶ୍ର, ସୋମନାଥ ଦାସ, ସୁଧାଂଶୁ ଶେଖର ଜେନା, ଶ୍ରଦ୍ଧାଞ୍ଜଳି ପଣ୍ଡା, କଳ୍ପ ରାୟବାବୁ, ଫକୀର ସିଂ, ଶଙ୍କର୍ଷଣ ପଣ୍ଡା ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ଆଜି ହେଲା, କିନ୍ତୁ କାର୍ଯ୍ୟକ୍ରମ ଆଜି ଭିତରେ ସୀମିତ ନାହିଁ। କାର୍ଯ୍ୟକ୍ରମର ପ୍ରଭାବ ସୁଦୂର ପ୍ରସାରୀ। ବାସ୍ତବରେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ମାନବିକତାର କଣ କୁହାଯିବ, ସୂକ୍ଷ୍ମତର ବିନ୍ଦୁକୁ ଛୁଉଁଥିବା ପ୍ରସଙ୍ଗ। ବାଂଲାଦେଶରେ ଯାହା ଯାଉ ଘଟୁଛି ଆମେ ଜାଣିଛୁ। ତ ଆଜି ତା ବିରୁଦ୍ଧରେ ମୁଖର ପ୍ରଖର ସ୍ୱର ଉଠେଇବା ଆରମ୍ଭ କରିଛି ବାରିପଦା ମାଟି ମଧ୍ୟ। ତ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆମେ ଏଠି ଏକାଠି ହେଇକିରି ଶୋଭାଯାତ୍ରା କରି ଆସିଲୁ। ଆମର କେବଳ ଗୋଟିଏ କଥା, ସେଠି ଜୋର ଜୁଲୁମ, ଅନ୍ୟାୟ, ଅତ୍ୟାଚାର ବନ୍ଦ ହଉ। ଆଉ ଏଇଟା ଠିକ ହଉନାହିଁ। ତେଣୁ ସେଥିପାଇଁ ଆମେ ପ୍ରଶାସନକୁ, ପ୍ରଶାସନ ଜରିଆରେ ଶାସନକୁ, ଏଠି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁ ଯେ ଏଟା this should stop forthwith। Bangladesh ଯୋଉ ପ୍ରକାର ହଉଛି, କେବେ ଦେଖା ନଥିଲା, ଶୁଣା ନଥିଲା। ଏଇ ପ୍ରକାର ନିର୍ଦ୍ଦୋଷ ନିରୀହ ଜନତା ଉପରେ ଯୋଉ ପ୍ରକାର ଲୁଣ୍ଠନ, ଅତ୍ୟାଚାର, ଭ୍ରଷ୍ଟାଚାର, ଧର୍ଷଣ ହଉଛି, ତାକୁ ବନ୍ଦ କରାଯାଉ। ଏତିକି ମାତ୍ର ଆମେ କହିବା ପାଇଁ ଚାହୁଁଛୁ, ଆଉ କିଛି ବିଶେଷ କଥା ନାହିଁ। ଏତିକି ମାତ୍ର ଆଜି ନିବେଦନ କରୁଛୁ ଆଉ ଚାହୁଁଛୁ ଯେ ସରକାର ଏ କଥାକୁ ନିଅନ୍ତୁ ଆଉ ବେଶୀ କାଳ ବିଳମ୍ବ ନ କରନ୍ତୁ। ମାନେ ଏଟା କେତେ ଦିନ अब और इंतजार नहीं, कितना दिन ये चलेगा? ଯୋଉ ବାଂଲାଦେଶ ଆମେ ସବୁ କିଛି କରିଥିଲୁ, ସେ ଆଜି କୃତଜ୍ଞ ହେବା ପରିବର୍ତ୍ତେ କୃତଘ୍ନ ହଉଛି ଏବଂ ହିନ୍ଦୁର ରକ୍ତ, ନିରୀହ ରକ୍ତକୁ ସେ ବହଉଛି, ହିନ୍ଦୁ ମନ୍ଦିରକୁ ଲୁଣ୍ଠନ କରୁଛି, ହିନ୍ଦୁ ଦେବାଦେବୀକୁ ଅପମାନ କରୁଛି, ହିନ୍ଦୁର ଗ୍ରନ୍ଥକୁ ଅପମାନ କରୁଛି, ତିଳକ ପିନ୍ଧିବା ପାଇଁ, ଲଗେଇବା ପାଇଁ କପାଳରେ ମନା କରୁଛି। ଏଇ ଯୋଉ ସବୁ ଘଟଣା ହଉଛି, ତୁଳସୀ ମାଳ ମନା କରୁଛି, ଏଇ ପ୍ରକାର ଯୋଉ ଚାଲିଛି, ଏ ପ୍ରକାର ଧର୍ମାନ୍ଧ, ମତାନ୍ଧ, ବୁଦ୍ଧି ବିବେକ ଶୂନ୍ୟ ଯୋଉ ସରକାର ସେଠି ଚାଲିଛି, ତାର ସବୁ କାମ ବନ୍ଦ ହଉ। ମୁଁ ଟିକେ ଲାଷ୍ଟରେ କହିବା ପାଇଁ ଚାହିଁବି, ଆମେ ଖାଲି କହୁନୁ, ବାଂଲାଦେଶର ପୁରାତନ ପ୍ରଧାନମନ୍ତ୍ରୀ ଶେଖ ହସିନା ୱାଜେଦ ମଧ୍ୟ ସେଟା କହିସାରିଲାଣି, ୱାସିଂଟନ, ନ୍ୟୁୟର୍କରେ ଆଜି କହିଛନ୍ତି, ଆମେ ଶୁଣୁଥିଲୁ। ତ ତାଙ୍କରି କଥାକୁ ଆମେ ସମର୍ଥନ କରୁଛୁ। ଆଜି आज इंसानियत इंसाफ मांग रहा है, आज हिंदुस्तानियत इंसाफ मांग रहा है, न्याय मांग रहा है। हर एक खून का बूंद अनमोल होता है, उसको बचाइए, हिंदू मान स्वाभिमान को बचाइए। हिंदू मान सम्मान स्वाभिमान आज मांग रहा है हिंदुस्तान। ସେତିକି ମାତ୍ର ଆମର ଦାବି। भारत माता की जय।
भारत माता के, भारत माता के जय। ଶ୍ରୀରାମ ଜୟ ଜୟ ଶ୍ରୀରାମ। ଦେଖନ୍ତୁ, ଆମର ଯେଉଁ ପଡ଼ୋଶୀ ଦେଶ ଅଛି ବାଂଲାଦେଶ, ସେଠାରେ ଆଜି ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେଠାରେ ଯେଉଁ ହିନ୍ଦୁ ସନ୍ଥ ଅଛନ୍ତି ତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେଠାରେ ଯେଉଁ ହିନ୍ଦୁ ଧର୍ମର ମଠ ମନ୍ଦିର ଅଛି ସେକୁ ଭଙ୍ଗା ଯାଉଛି, ତା ବିରୋଧରେ ପ୍ରତିବାଦ ସଭା। ବିଗତ କିଛି ଦିନ ତଳେ ବାଂଲାଦେଶର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା, ଯେଉଁ ବନ୍ୟା ଆସିଥିଲା, ସେଥିରେ ଇସ୍କନ ଧର୍ମର ଚିନ୍ମୟ ଦାସଙ୍କ ନେତୃତ୍ୱରେ ବାଂଲାଦେଶର କୌଣସି ସାମ୍ପ୍ରଦାୟିକ ମନୋଭାବ ନ ରଖିକି, ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, ସମସ୍ତଙ୍କୁ ରାନ୍ଧିକି ଖାଦ୍ୟ ଦେଇକି ସମସ୍ତଙ୍କୁ ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କ ସେବା କରିଥିଲେ। କିନ୍ତୁ ବାଂଲାଦେଶର ଯେଉଁ ନୂତନ ସରକାର ଆସିଛନ୍ତି, ଏକ ହିନ୍ଦୁ ବିରୋଧୀ ସରକାର, ସିଏ ସେ ଜିନିଷକୁ ତାମାନେ ଅଳ୍ପ ଦିନ ତଳେ ଘଟିଥିବା ସେ ଘଟଣାକୁ ଭୁଲି ଯାଇ ଆଜିକା ଡେଟ୍ରେ ହିନ୍ଦୁମାନଙ୍କ ଉପରେ ସେଠି ଅକଥନୀୟ ଅତ୍ୟାଚାର ଚାଲିଛି। ସେଠାରେ ସନ୍ଥମାନଙ୍କୁ ଗିରଫ କରାଯାଉଛି, ସେଠାରେ ମଠ ମନ୍ଦିର ଭଙ୍ଗା ଯାଉଛି, ସେଠାରେ ଥିବା ହିନ୍ଦୁମାନ ନାରୀମାନଙ୍କ ବଳାତ୍କାର କରାଯାଉଛି। ତେଣୁ ଆଜି ଭାରତବର୍ଷର ଭଞ୍ଜ ମାଟିରୁ ଆମର ଆହ୍ୱାନ, ହେ ହିନ୍ଦୁ ସମସ୍ତେ ଜାଗ, ଆଉ ବେଶୀ ସମୟ ନାହିଁ। ଯାହା ଆଜି ବିଦେଶରେ ହେଉଛି, ତା ଅଳ୍ପ ଦିନ ଭିତରେ ଭାରତବର୍ଷରେ ମଧ୍ୟ ହେବ। ତେଣୁ ମୋର ଏକ ଆହ୍ୱାନ, ସବୁ ସମସ୍ତ ହିନ୍ଦୁ ଏକତ୍ରିତ ହୁଅନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.